ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 550 ଆଉ ମୃତ୍ୟୁ 12। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କରୋନା ପଜିଟିଭ। କରୋନାରେ ଆକ୍ରାନ୍ତ ଥିବା ଏନ୍ସିପି ବିଧାୟକ ଭରତ ଭାଲକେଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। କେନ୍ଦ୍ରୀୟ ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସ୍ୱାଧି ନିରଞ୍ଜନ ଜ୍ୟୋତି କରୋନା ପଜିଟିଭ। ମହାକାଶରେ ଭାରତ ଓ ରୁଷିଆର ଦୁଇଟି ଉପଗ୍ରହ କ୍ରମଶଃ ନିକଟତର ହେଉଛନ୍ତି। ଏହା ବିପଜ୍ଜନକ ଅବସ୍ଥାକୁ ପହଞ୍ଚିବାର ସମ୍ଭାବନା ଥିବାରୁ ମହାକାଶ ଗବେଷକଙ୍କ ମଧ୍ୟରେ ଚିନ୍ତା। ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନରେ ଦୁଇ ଭାରତୀୟ ଯବାନ ନିହତ। ଜାମ୍ମୁ କାଶ୍ମୀରର ସୀମାନ୍ତରେ ପାକିସ୍ତାନୀ ସେନାଙ୍କ ଗୁଳିମାଡ଼ରେ ରାଇଫଲମ୍ୟାନ ସୁଖବୀର ସିଂ ଓ ନାୟକ ପ୍ରେମ ବାହାଦୁର ଖତ୍ରୀଙ୍କ ମୃତ୍ୟୁ ଘଟିଛି। ଅଣ୍ଟା ଭିଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟୀକା ପ୍ରଚଳନର ବିଳମ୍ବ କାରଣରୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟୀକା ପ୍ରସ୍ତୁତକାରୀ ସଂସ୍ଥାଗୁଡ଼ିକୁ ପରିଭ୍ରମଣ କରି ଟୀକା ପ୍ରସ୍ତୁତର ତଦାରଖ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କ, ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ହାଇଦ୍ରାବାଦର ଭାରତ ବାୟୋଟେକ୍ର ପରିଦର୍ଶନ କରି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ପ୍ରଚଳନ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ସେ ପରାମର୍ଶ ଦେଇଛନ୍ତି। ଖଣି ଦୁର୍ନୀତିରେ ତିନି ରାଜ୍ୟ। ଆଜି ସିବିଆଇ ପଶ୍ଚିମବଙ୍ଗ ସମେତ ବିହାର, ଝାଡ଼ଖଣ୍ଡର 40ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି। ଏହି ଦୁର୍ନୀତି ମାମଲାରେ ସମ୍ପୃକ୍ତ କିଙ୍ଗପିନ୍ ଅନୁପ ମାଝୀଙ୍କ ଗିରଫ କରିଥିବା କଥା ଜଣାପଡ଼ିଛି। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର ମାତ୍ର କେଇ ଦିନ ପରେ ବିଧାନସଭା ସମ୍ମୁଖରେ ଏକା ଢଙ୍ଗରେ ଆତ୍ମାହୁତି, ଏକା ଢଙ୍ଗରେ ବିଧାନସଭାରେ ହଟ୍ଟଗୋଳ, ଏକା ଢଙ୍ଗରେ ବିଧାନସଭା ମୁଲତବୀ ହେବା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନ ଏବଂ ରାଜ୍ୟର 5T ଶାସନ ବୋଧହୁଏ ସ୍ଥାଣୁ ପାଲଟି ଯାଇଛନ୍ତି। ଏହି କାରଣରୁ ଅସହାୟ ନିରୀହ ଜନସାଧାରଣ ଓ କୃଷକ ନ୍ୟାୟ ପାଇଁ ବିଧାନସଭା ପରିସରର ସର୍ବୋଚ୍ଚ ସୁରକ୍ଷା କରିଡରକୁ ବାଛି ନେଇଛନ୍ତି। ଆଞ୍ଚଳିକ ସମସ୍ୟାକୁ ବିଧାନସଭା ପର୍ଯ୍ୟନ୍ତ ଟାଣି ନେବା ପାଇଁ ଦାୟୀ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ସମସ୍ୟା ବହୁଳ ରାଜ୍ୟର ଜନସାଧାରଣ ଏଣିକି ବିଧାନସଭାକୁ ଚଲାଇ ନ ଦେବାର ସମ୍ଭାବନା ରହିଛି। ନୟାଗଡ଼ର ପରୀ ହତ୍ୟାକାଣ୍ଡରେ ନ୍ୟାୟ ପାଇଁ ବାପା ମାଙ୍କ ଆତ୍ମାହୁତି, କୃଷକଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଋଣ କରାଇ ଟଙ୍କା ହଡପ ଘଟଣାରେ ଗତକାଲି ତିନି କୃଷକଙ୍କ ଆତ୍ମାହୁତି ଉଦ୍ୟମ, ପୁଣି ଆଜି ସେଇ ଏକା କଥା। ଏକ ବର୍ଷ ପୂର୍ବରୁ ପୁଅର ହତ୍ୟା ଘଟଣାକୁ କେନ୍ଦ୍ର କରି ନ୍ୟାୟ ପାଇଁ ମା ଓ ଭାଇର ଆତ୍ମହତ୍ୟା ଉଦ୍ୟମ। ଏଭଳି ସଙ୍ଗୀନ ଅଭିଯୋଗର ମୁକାବିଲା କରି ସରକାର ବିଧାନସଭାକୁ ଚଳାଇ ପାରିବେ ତ? ରାଜ୍ୟର ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବେ ଜେଲରେ। ଜେଲକୁ ସେ ଏକା ନୁହନ୍ତି, ବିଳାସ ପାଇଁ ସାଙ୍ଗରେ ଯେମିତି ପୁଅ ଆକାଶକୁ ନେଇ ଯାଉଥିଲେ, ଭିଜିଲାନ୍ସ ବିଭାଗ ସେଇ ଏକା ଢଙ୍ଗରେ ପୁଅକୁ ମଧ୍ୟ ସାଙ୍ଗରେ ପଠେଇଦେଲେ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇ ଅଭୟକାନ୍ତ ଏବଂ ପୁଅ ମିଛ ଚାକିରିର ବାହାନାକୁ ନେଇ ଲୁଟିବା ଦିନ ଶେଷ। ଏବେ ବାପ ପୁଅ ଠାଣି ଓ ଷ୍ଟାଟସ ବାନ୍ଧି ହୋଇଗଲା ଖାରପଡ଼ା ଜେଲରେ। ପୁଅର ମନ୍ତ୍ରୀ ଝିଅକୁ ବିବାହର ସ୍ୱପ୍ନ ବନ୍ଦ। ବିରି ମାଡ଼ରେ କୋଳଥ ଚେପା। ପାଠକ ସମୁନ୍ଧୀଙ୍କ ମାଡ଼ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଚେପା। ଓଡ଼ିଶା ମାନବ ଅଧିକାର କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ ଜଷ୍ଟିସ ବି. କେ ପଟେଲ। ଆଇଆଇଏଫଏଲ୍ ଲୁଟ୍ ଘଟଣାରେ କମ୍ପାନୀର ସାର୍ ଆଉ ମ୍ୟାଡାମ ମିଶାଇ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ମାତ୍ର 10 କେଜି ଓଜନର ସୁନା ଜବତ ହୋଇଛି। କେନ୍ଦ୍ରାପଡ଼ାରେ ଟେଣ୍ଡର ଫିକ୍ସିଂ। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ 1 କୋଟି 25 ଲକ୍ଷ ଟଙ୍କାର ଟେଣ୍ଡର ଫିକ୍ସିଂ। ଟେଣ୍ଡର ଫିକ୍ସିଂରେ ବିଭାଗୀୟ ଯନ୍ତ୍ରୀଙ୍କ ହାତ। ଗୁମର ଖୋଲିବା ଠିକାଦାରଙ୍କୁ ମରଣାନ୍ତକ ମାଡ଼। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏବଂ ସୋନପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ପ୍ରଶାସନ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।